ଓଡ଼ିଶା ପ୍ଲସ୍ ଖବର।
ନୂଆଗାଁ ହରିଜନ ସାହିରେ ବୋମାମାଡ଼, କାରଣ ଅସ୍ପଷ୍ଟ। ଢେଙ୍କାନାଳ ସଦର ଥାନା ନୂଆଗାଁ ହରିଜନ ସାହି ବିଜୟ ନାୟକଙ୍କ ଘରେ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। କିଏ କାହିଁକି ବୋମାମାଡ଼ କଲା, ସମସ୍ତ ଦିଗ ଉପରେ ତଦନ୍ତ କରୁଛି ସଦର ଥାନା ପୋଲିସ। ବୋମାମାଡ଼ ପରେ ଆତଙ୍କରେ ଭୟଭୀତ ଅଛନ୍ତି ପରିବାର ଲୋକେ। ବୋମାମାଡ଼ ଶବ୍ଦ ଜୋର ହେବାରୁ ରାତିରେ ହଠାତ୍ ଉଠି ପଡ଼ିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବୋମାମାଡ଼ ପରେ ପରିବାର ଲୋକେ ଭୟଭୀତ ଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାଲି ରାତିରେ ସାରେ ଖାଇ ପିଇକି ଆମେ ଶୋଇଲୁ। ଶୋଇବା ପରେ ପୁରା ସମସ୍ତେ ଶୋଇଯାଇଛନ୍ତି, ସାହିରେ ବି କେହି ଏମିତି ସବୁ ଶୋଇଛନ୍ତି। ସେଇ ଟାଇମ୍ରେ ଠିକ୍ 2ଟା ଟାଇମ୍ରେ ବମ୍ଟା ଫୁଟିଲା ଆମ ଝରକାରେ। ଆମେ 3 ଜଣ ଶୋଇଥିଲୁ, ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ଶୋଇଥିଲୁ। ଗୋଟେ ଏମିତି ଫୁଟିଛି, ଝରକାଟା ପୁରା ଭାଙ୍ଗିକି ସେ ଟିଣ ଖଣ୍ଡେ ଯାଇକି ମୋ ମୁଣ୍ଡରେ ବାଜିକି ଏକର କବାଟ ଫୁଟିକି ଯାଇକି ଦୁଆରେ ପଡ଼ିଛି ଟିଣ ଖଣ୍ଡେ। ଆଉ ଆମେ ତ ଜାଣିନୁ କିଏ ଫୁଟିଲା, କ'ଣ ହେଲା। ଆଉ ନାଇଁ, ଶତ୍ରୁତା ମୁଁ ଜାଣିନି।
କାହା ସାଙ୍ଗେ ଶତ୍ରୁତା? ସଂକ୍ରାନ୍ତୀୟ ବିବାଦ କି ପାରିବାରିକ କଳହ?
ନା। ନାଇଁ। ନାଇଁ, ପାରିବାରିକ କଳହ
କିଛି ତ କାରଣ ଥିବ, ନହେଲେ କେମିତି ବମ୍ କିଏ କାହିଁକି ପକେଇବ?
କିଏ ସେ ଯେଉଁ ହିଂସା ପ୍ରତିବାଦ କରିକି କିଏ କ'ଣ କରିଥିବ। ଆଉ ଏ କାହାକୁ ଆଉ କ'ଣ କହ ସବୁ ଆଜିକାଲି ତ ସମସ୍ତେ ଏମିତି କାହିଁ ଏମିତି କିଛି କହିହେବନି।
କଥା ହିଂସା ପ୍ରତିବାଦଟା ତେବେ କାହା ସନ୍ଦେହ କରୁଛନ୍ତି, ଗାଁ ଲୋକ କି ବାହାର ଲୋକ?
କିଏ?
ରାତି 2ଟା ବେଳକୁ ଗୋଟେ ବୋମା ମାଡ଼ ଆବାଜ ଶୁଭିଲା। ଆମ ଘର ସାମ୍ନା ଘର, ଜୋରରେ ଶୁଭିଲା। ଆମେ ଘରୁ ବାହାରି ସମସ୍ତେ ପଦାକୁ ବାହାରି ଆସି ଦେଖିଲା ବେଳକୁ ବୋମା ମାଡ଼ ହେଇଛି, ଧୂଆଁ ଚାରିଆଡ଼େ ଖାଲି ଧୂଆଁ ହେଇଯାଇଛି, ବାରୁଦର ଗନ୍ଧ ଧୂଆଁ ଦେଉଛି। ଆମେ ଉଠିକିରି ଆସି ଦେଖିଲା ବେଳକୁ ଏମିତି ସବୁ ହେଇଛି ଆଉ ବୋମା ମାଡ଼। ଆଉ
କିଏ କରିଛି ଆଜ୍ଞା ଜଣାପଡ଼ୁଛି?
ସେମିତି ଆଜ୍ଞା କହିପାରିବୁନୁ।
ଆଚ୍ଛା, ଆଜି ବିଜୟ ନାୟକଙ୍କ ଘରକୁ ହେଇଛି, କାଲି ଆଉ କାହା ଘରକୁ ହବ? ଗ୍ରାମବାସୀ ତ ନିରାପଦ ନୁହନ୍ତି ଆଜ୍ଞା।
ସେ ଆଜ୍ଞା ପୋଲିସ ଦିଆଯାଇ ଫେରେ ପୋଲିସ ଯାହା ଇଏ କରିବେ, ପୋଲିସଙ୍କ ଇନଭେଷ୍ଟର ଯାହା ଆସିବ, ଗ୍ରାମବାସୀଙ୍କ ପାଇଁ ଆମେ ନିରାପତ୍ତା ରଖିବା ପାଇଁ ଆମେ ପୋଲିସଙ୍କୁ ଇଏ କରିଛୁ। ଆଉ
ଇଏ କ'ଣ ବାହାର ଲୋକ ଆସି ମାରିଦେଲେ?
ଓଡ଼ିଶା ପ୍ଲସ୍ ଖବର ହିଁ।